ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାରା ବିଶ୍ୱବାସୀ ରାତି ଦିନ ହେବାର ଦେଖିବେ। ସତ ହେବ କି ମାଳିକାର ଭବିଷ୍ୟବାଣୀ? ବୈଜ୍ଞାନିକମାନେ ଏହାର ମତ କ'ଣ ରଖିଛନ୍ତି, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫାଷ୍ଟ ଦେଖିବା ବୈଜ୍ଞାନିକମାନେ ଏହାର ମତ କ'ଣ ରଖିଛନ୍ତି। ଦର୍ଶକ ବନ୍ଧୁ, ଫେବୃଆରୀ 1 ତାରିଖ ରାତି ଦିନ ହୋଇଯିବ ଦିନ। ଏହାର କାରଣ ହେଉଛି, ବୈଜ୍ଞାନିକ କହୁଛନ୍ତି ପୃଥିବୀର ପାର୍ଶ୍ୱ ଦେଇ ଏକ ଧୂମକେତୁ ଗତି କରିବ। ତ ଧୂମକେତୁର ଆଲୋକରେ ପୃଥିବୀର ରାତିଟା ଆଲୋକିତ ହୋଇଯିବ। ତ ସେଥିପାଇଁ ଫେବୃଆରୀ 1 ତାକୁ ପୁରା ଦିନ ପରି ଦେଖାଯିବ। ଯେହେତୁ ଧୂମକେତୁ ବହୁତ ଆଲୋକିତ ହେଇଥାଏ, ତ ତାର ଆଲୋକରେ ପୃଥିବୀ ପୁରା ଆଲୋକିତ ହେଇଯିବ। ତ ଏହା ଅଛି ଆମର ବୈଜ୍ଞାନିକମାନଙ୍କର ମତ। ତ ଚାଲନ୍ତୁ ଦେଖିବା ମାଳିକା ବଚନ କ'ଣ ସତ ହେବ? ତ ସାଙ୍ଗମାନେ, ମାଳିକା ବଚନକୁ ବି ଆମେ ମିଥ୍ୟା ବୋଲି କହିପାରିବାନି, କାରଣ ମହାପୁରୁଷମାନେ ଆଗରୁ ଯାହା ସବୁ କହିଯାଇଛନ୍ତି ତାହା ଏବେ ବି ମଧ୍ୟ ହୋଇ ଚାଲିଛି। କାରଣ ଏବେ ଜାଣିଥିବେ ମହାମାରୀ ପରିକା କେତେ ବଡ଼ କରୋନା ଆମ ସାରା ବିଶ୍ୱକୁ କେତେ ବଡ଼ କ୍ଷତି ଦେଲା। ମାଳିକା ବଚନକୁ ବି ସତ ବୋଲି ମାନିବା, କେବେ ବି ତାର ମିଥ୍ୟା ପ୍ରମାଣ ବି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଏମିତି କର୍ମ କରନ୍ତୁ ଯେପରି ଆପଣଙ୍କ କର୍ମରେ ଆପଣଙ୍କର ଆତ୍ମାର ବି ସଦ୍ଗତି ହେବା ଦରକାର। ତ ଆପଣମାନେ କରୋନା ହେଉ କିମ୍ବା ବିଶ୍ୱ ଧ୍ୱଂସ ହୋଇଯାଉ, ତ ଆପଣଙ୍କର ଡର ନଥିବ। ଦିନେ ନା ଦିନେ ତ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ତ ସେହି ସମୟରେ ବି ଆପଣମାନେ ଭଗବାନଙ୍କୁ ସବୁବେଳେ ମନେ ପକାଉଥିବା ଦରକାର। ତ ମୁଁ ଗୋଟେ କଥା କହୁଛି କି ଆପଣମାନେ ସବୁଦିନ ଗୀତା ପାଠ କରନ୍ତୁ। ଯଦି ଗୀତା ପାଠ ମାନେ ପଢ଼ି ପାରୁନାହାନ୍ତି କି ପାଠ କରିପାରୁନାହାନ୍ତି, ଆପଣମାନେ ନିହାତି ୟୁଟ୍ୟୁବରୁ ଗୀତାକୁ ଶୁଣନ୍ତୁ ବସିକି। ନିହାତି ଟାଇମ୍ ବାହାର କରିକି ଭଗବାନଙ୍କୁ ଜପ କରନ୍ତୁ, ଗୀତା ଶୁଣନ୍ତୁ, ଗୀତା ପାଠ କରନ୍ତୁ। ତ ଏଇ କଲେ କ'ଣ କି ଆମର ଆତ୍ମାର ବି ସଦ୍ଗତି ହେବ, ଯେଉଁ କାରଣରୁ ଆମର ଡର ନଥିବ କି ପୃଥିବୀ ଧ୍ୱଂସ ହେଇଯିବ, ପୃଥିବୀ କାଲି ଇଏ ହେଇଯିବ। ତ ଏମିତି କିଛି ବି ଆମର ଡର ନଥିବ। ଉଚିତ କର୍ମ କରନ୍ତୁ, ଆତ୍ମାର ବି ମଧ୍ୟ ସଦ୍ଗତି ହେବ। ତ ଶରୀର ଦିନେ ନା ଦିନେ ତ ନଷ୍ଟ ହେବାର ଅଛି ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।